ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଥମ ରୋଡ୍ ସୋ ସହିତ ପଦଯାତ୍ରା। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱରେ କରାଯାଇଛି ପରିବର୍ତ୍ତନ। ନେତୃତ୍ୱ ନେଇଛନ୍ତି ବ୍ରହ୍ମଗିରି ପୂର୍ବତନ ବିଧାୟକ ତଥା ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ପ୍ରଥମେ ସତ୍ୟବାଦୀରେ 2 ଦିନ ତଳେ ଏକ ବିରାଟ ରୋଡ୍ ଶୋ କରି ନିଜ ସମର୍ଥକଙ୍କ ସହ ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଆଶିଷ ନେଇ ଆରମ୍ଭ କରିଥିଲେ ରାଜନୈତିକ ଯାତ୍ରା। ସେହିଭଳି କଣାସ ମାଟିରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ଓ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା ତ୍ରିଲୋଚନପୁର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପଞ୍ଚାୟତ ସମିତି ସମ୍ମୁଖରେ ଏବଂ ଶହୀଦ ସ୍ମୃତି ପୀଠରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଠାରୁ ଶୋଭାଯାତ୍ରାରେ ବାହାରି ସଞ୍ଜୟ କୁମାର ଦାସବର୍ମା କଣାସରେ ଅଧିଷ୍ଠାତ୍ରୀ ଦେବୀ ମା କୁଞ୍ଜେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାରେ ଶ୍ରୀ ଅରୁପ ପଟ୍ଟନାୟକ ଓ ଶ୍ରୀ ଦାସବର୍ମାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ଓ କଣାସର ବନ୍ୟା ନିୟନ୍ତ୍ରଣ ସହିତ ଜଳସେଚନ ଓ ଜଳ ନିଷ୍କାସନ ସମସ୍ୟାର ସମାଧାନ ତଥା ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସେ ସଂକଳ୍ପବଦ୍ଧ। ଏଥିସହିତ ସେ କହିଛନ୍ତି କି ତାଙ୍କର ଗଭୀର ବିଶ୍ୱାସ, କଣାସର ପ୍ରତ୍ୟେକ ବୁଦ୍ଧିଜୀବୀ, ଗୁରୁଜନ, ଚାଷୀକୂଳ, ମହିଳା ଶକ୍ତି ଓ ଯୁବକମାନେ ତାଙ୍କୁ ଏହି ନିର୍ବାଚନ ଲଢ଼େଇରେ ବିଜୟ କରିବା ପାଇଁ ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି। କଣାସରୁ ଶୋଭାଯାତ୍ରା ବାହାରି ଆଳିବାଡ଼ ପଞ୍ଚାୟତ ଦେଇ କଣାସର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସାଧନା ପୀଠ କରମଳା ଶାନ୍ତି ଆନନ୍ଦ ଆଶ୍ରମ ଯାଇ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସମାଧି ପୀଠ ଦର୍ଶନ କରିବା ସହିତ କରମଳା ମଠର ଆଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଥିଲେ।
ଏ କଣାସରୁ ଦୀର୍ଘ 2 ଦଶନ୍ଧି ତଳେ ମୁଁ ମୋର ରାଜନୈତିକ ସଂଘର୍ଷ ଆରମ୍ଭ କରିଥିଲି। ମୁଁ ଆଶ୍ଚର୍ଯ୍ୟଚକିତ, ଆଜି ଯେଉଁଭଳି ଭାବରେ ଯୁବକ ସାଥୀ, ଜନସାଧାରଣ, ମୁରବୀମାନେ ରାସ୍ତା ଉପରକୁ ଆସିକି ଆମକୁ ଆଶୀର୍ବାଦ କରୁଛନ୍ତି। ମୋର ଗଭୀର ବିଶ୍ୱାସ, ଜନସାଧାରଣ 2024 ସାଧାରଣ ନିର୍ବାଚନରେ ଅରୁପ ପଟ୍ଟନାୟକଙ୍କୁ ଏବଂ ମୋତେ ସେବା କରିବା ପାଇଁ ସୁଯୋଗ ଦେବେ ଏବଂ ମୋର ବିଶ୍ୱାସ, କଣାସବାସୀ ନିଶ୍ଚିତ ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ବିପୁଳ ବ୍ୟବଧାନରେ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ ଏବଂ ନବୀନ ସରକାର ସହିତ ସାମିଲ ହେବେ, କଣାସର ବିକାଶକୁ ଅଧିକ ଗତିଶୀଳ କରିବେ।
ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଥିବେ, ଗତ 7 ତାରିଖରେ ସତ୍ୟବାଦୀରେ ଯେତେବେଳେ ଆମେ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ନେବା ପାଇଁ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା ମହୋଦୟ ଏବଂ ଅରୁପ ପଟ୍ଟନାୟକ ମହୋଦୟ ଯେତେବେଳେ ଆସିଥିଲେ, ଦେଖିବେ ଗୋଟେ ଭବ୍ୟ ସ୍ୱାଗତ ପାଇଁ ସତ୍ୟବାଦୀରେ ଗୋଟେ ବିରାଟ ଏକ ପଟୁଆରରେ ଯାଇଥିଲେ। ଆଜି ତାହା କଣାସରେ ମଧ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ଇଏ ଗୋଟେ ଦଳ ପ୍ରତି ବହୁତ ଗୋଟେ ଭଲ ଚିନ୍ତାଧାରାରେ ଆମେ ଦେଖିବାକୁ ପାଉଛୁ। ଆଗାମୀ ଯେଉଁ ନିର୍ବାଚନ ହେବ, ଜେନେରାଲ ଇଲେକ୍ସନ୍ ହେବ, ସେଥିରେ ଆମର ବିଧାୟକ ପ୍ରାର୍ଥୀ ସଞ୍ଜୟ ଭାଇ ଏବଂ ଆମର ଅରୁପ ଭାଇ ନିଶ୍ଚିତ ଭାବରେ ବହୁ ଭୋଟର ବ୍ୟବଧାନରେ ବାଜିମାତ କରିବେ।
ପୁରୀ କଣାସରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।